ବିଦ୍ୟାं ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ମଙ୍ଗଳାଚରଣं। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟସ୍ତେ ହୃଦୟं ସଂବିतं ନୃସିଂହं ଭଜେ। ବିସର୍ଗ ବିସର୍ଗାତ୍ମବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମ ଜଗଦ୍ଧାମ ନମାମି ତत्। ମାଧବ ମାଧବାବିଶौ ସର୍ବସିଦ୍ଧିବିଧାୟିନौ ବନ୍ଦେ ପରସ୍ପରମାତ୍ମौ ପରସ୍ପରନତିପ୍ୟौ। ମୁଖं କରୋତି ବାଚାଳं ପଙ୍ଗୁଲଙ୍ଗୟତେ ଗିରିं ଯତ୍କୃପାତମं ବନ୍ଦେ ପରମାନନ୍ଦମାଧବं। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତः स्तुवन्ति ଦେବौ ଦେବौ ବେଦौ ସାଙ୍ଗପଦକ୍ରମୋପନିଷଦं ଗାୟନ୍ତୀं ଯं ସାମଗା। ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତିं ଯं ଯୋଗିନଃ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବ ତସ୍ମୈ ନମଃ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ଓଁ ନମୋ ଭଗବତେ ବାସୁଦେବାୟ। ନବମ ସ୍କନ୍ଦ ଏକାଦଶ ଅଧ୍ୟାୟ। ଅଯୋଧ୍ୟାପୁରେ ରାମ ରାଜା ଭାଇଙ୍କ ସଙ୍ଗେ ପାଳି ପ୍ରଜା। ଯଜ୍ଞାଦି ଯାହା ଯାହା କଲେ ଗଣିତ ଏକାଦଶରେ। ଶ୍ରୀ ଶୁକବାଚ। ଶ୍ରୀରାମ ରାଜ ହୋଇ ରାଜା ଆନନ୍ଦେ ପାଳି ଜନ ପ୍ରଜା। ଉତ୍ତମ କଳ୍ପେ ଯଜ୍ଞ କଲେ ବଶିଷ୍ଠ ସର୍ବମୁନି ତୁଲେ। ବିପ୍ରଙ୍କୁ ଚାରି ବେଦୁ ବରି ଦକ୍ଷିଣା ଦେଲେ ଚିତ୍ତ ଭରି। ଭୂମିକି କରି ଚାରି ଭାଗେ ଦକ୍ଷିଣା ଦେଲେ ଅନୁରାଗେ। ହୋତାଙ୍କୁ ପୂର୍ବ ଦିଗ ଦେଲେ ଅଧ୍ୱଜ ପଶ୍ଚିମେ କଳ୍ପିଲେ। ଉତ୍ତର ଦିଗ ସାମଗାନେ ବ୍ରହ୍ମାଙ୍କୁ ଦକ୍ଷିଣ ବିଧାନେ। ବ୍ରାହ୍ମଣେ ଦେଇ ଚାରି ଦିଶ ଆଚାର୍ଯ୍ୟ ଦେଲେ ଅବଶେଷ। ସୀତା ସଙ୍ଗତେ ରଘୁପତି ଆଚରି ଗୃହସ୍ଥଙ୍କ ଗତି। ଅନେକ ବସ୍ତ୍ର ରତ୍ନ ଧନେ ସନ୍ତୋଷ କରି ସର୍ବଜନେ। ଆଚରି ଗୃହ ମେଧି ଧର୍ମ ବେଦ ବିହିତ ଯେତେ କର୍ମ। ବ୍ରାହ୍ମଣ ଦେଖି ସାଧୁ କଥା ଶ୍ରୀରାମ ପାଦେ କଲେ ଚିନ୍ତା। ରାମଙ୍କ ନିକଟେ ମିଳିଲେ ଅନେକ ସ୍ତୁତି ବାକ୍ୟ କଲେ। କହିଲେ ପ୍ରିୟ ଭାବ ବହି ନାଥ ଏଥେ କାର୍ଯ୍ୟ ନାହିଁ। ଆମ୍ଭେ କହିଲୁ ବେଦ ଧର୍ମେ ତତେ ନ ଜାଣି ମତି ଭ୍ରମେ। ତୋହର ରାଜ୍ୟ ତୁହି ନିଅ ଆମର ହୃଦୟ ସଦା ଥାଅ। ଏ ମନ୍ତେ କେତେ ଦିନ ଗଲା ଶୁଣ ଗୋବିନ୍ଦର ଲୀଳା। ଦିନେକ ରାମ ରାତ୍ର କାଳେ ବୁଲନ୍ତି ନିଜ ଭୂତ ମେଳେ। ଯଶ ଯଶକେ କି ଚିନ୍ତେ ଏମତେ ବିଚାରି ଗୁପତେ। ଶୁଣିଲେ ଏକ ଗୃହାଶ୍ରମେ ପତ୍ନୀ କି ବୋଲେ ଗୁରୁ ତମେ। ତୁ ଦୁଷ୍ଟା ନାରୀ ଘରୁ ଯାଅ ମୁଁ ନ ଛୁଇଁବି ତୋର ଦେହ। ଅସତୀ ପର ଗୃହାଶ୍ରମୀ ମୁଁ ନୁହେଁ ରାମ ପ୍ରାୟ କାମୀ। ସେ ଯେନେ ସୀତା ଘେନି କରେ ଆନନ୍ଦେ ଗୃହାଶ୍ରମ କଲେ। ହେମନ୍ତ ଶୁଣି ତାର ମୁଖେ ଗୃହେ ମିଳିଲେ ମନ ଦୁଃଖେ। ଶୁଣିନ ଲୋକ ଅପବାଦ ଚିନ୍ତା ବସିଲା ରାମ ହୃଦ। ସୀତାର ଗର୍ଭବାସ ଦେଖି ତାର ବିଚ୍ଛେଦେ ହୋଇ ଦୁଃଖୀ। ଏ ଲୋକ ଅପବାଦ ଭୟ କରିବି।
ଲକ୍ଷ୍ମଣେ ରାଇ ରଘୁନାଥ ତା ସଙ୍ଗେ ଭାଳିଲେ ଏକାନ୍ତ। ବୋଇଲେ ସୀତାଙ୍କୁ ବିପିନେ ନିବେଶି ଆସ ତୁ ବହନେ। ତତ୍କ୍ଷଣେ ରାମ ଆଜ୍ଞା ପାଇ ସୀତାଙ୍କୁ ବନେ ନେଇ ଥୋଇ। ସେ ମିଳେ ବାଲ୍ମୀକି ଭୁବନେ ବେନି କୁମର ଜାତ ବନେ। ବାଲ୍ମୀକି ଭ୍ରାନ୍ତି ଛାଡ଼ି ମନ ନିଜ କୁଟୀରେ ଦେଲେ ସ୍ଥାନ। କରିଲେ ଜାତ କର୍ମ ମାନ ଲବ କୁଶ ଯେ ଦେଲେ ନାମ। ଅଙ୍ଗଦ ଚିତ୍ରକେତୁ ଦୁଇ ଲକ୍ଷ୍ମଣ ବିଜେ ଜାତ ହୋଇ। ତତ୍କ୍ଷ ପୁଷ୍କର ବେନି ଭାଇ ଭରତ ପତ୍ନୀ ଗର୍ଭେ ହୋଇ। ସୁବାହୁ ସୁତ ସେନ ବୀର ହୋଇଲେ ଶତ୍ରୁଘ୍ନ କୁମର। ଭରତ ଦିଗ ବିଜେ ବରି କୋଟି ଗନ୍ଧର୍ବ ବଳ ମାରି। ଯୁଦ୍ଧେ ପାଇଲା ଧନ ଯେତେ ଦେଲା ସେ ଅଗ୍ରଜ ଅଗ୍ରତେ। ଶତ୍ରୁଘ୍ନ ଦିଗ ବିଜେ କରି ଲବଣ ମଧ୍ୟ ପୁତ୍ର ମାରି। ମଥୁରାପୁର ମଧୁବନେ ପୁରୀ ସ୍ଥାପିଲେ ପ୍ରଜାଜନେ। ଏମନ୍ତେ କେତେ ଦିନ ଅନ୍ତେ ରାମ ଚଳନ୍ତେ ସୀତା ପଥେ। ରାମ ଆଗମ ଶୁଣି କନ୍ୟେ ତତ୍କ୍ଷଣେ ବରୁଣ ଭୁବନେ। ଜାନକୀ ହୋଇଲେ ପ୍ରବେଶ ମନେ ଅନେକ କରି ରୋଷ। ସୀତାର ନ ପାଇ ଉଦ୍ଦେଶ ରାମ ଚଳିଲେ ନିଜ ଦେଶ। ରାମ ଯେ ଜାନକୀ ବିଚ୍ଛେଦେ ମନ ନ କଳ୍ପେ ରାଜପଦେ। ସୀତାର ଗୁଣ ଚିନ୍ତି ମନେ ନିଦ୍ରା ନ ମାଡ଼ଇ ନୟନେ। କଣ୍ଠ କୁଣ୍ଠିତ ଶୋକେ ପୂରି ଚିତ୍ତକୁ ନ ପାରନ୍ତି ଧରି। ସ୍ତ୍ରୀ ପୁରୁଷ ସଙ୍ଗ ଏହି କେ ସହେ ନରଦେହ ବହି। ସେଦିନୁ ବ୍ରହ୍ମଚର୍ଯ୍ୟ କରି ରାମ ହୋଇଲେ ବ୍ରହ୍ମଚାରୀ। ବର୍ଷ ସହସ୍ର ତ୍ରୟୋଦଶ ନିରତେ ବ୍ରହ୍ମଚାରୀ ବେଶ। ଅଖଣ୍ଡ ଅଗ୍ନିହୋତ୍ର କଲେ ବଶିଷ୍ଠ ଆଦି ମୁନି ତୁଲେ। ଦକ୍ଷିଣା ଦେଲେ ତୋଷ ଚିତେ ସନ୍ଧ୍ୟା ମଧ୍ୟାହ୍ନେ ଅବିରତେ। ସଂସାରେ ଥଇ ନିଜ ଯଶ ସ୍ୱଧାମେ ହୋଇଲେ ପ୍ରବେଶ। ବୋଲନ୍ତି ଶୁକ ବ୍ରହ୍ମ ଋଷି ଶୁଣହ ରାଜା କୁରୁବଂଶୀ। ରାମଚରିତ ବ୍ରତେ ସଂକ୍ଷେପେ କହିଲି ମୁଁ ତୋତେ। ଯେ ଏହା ଶ୍ରବଣେ ଶୁଣନ୍ତି ଦୁର୍ଗମ ସଙ୍କଟୁ ତରନ୍ତି। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ରାମଚରିତ ପୂର୍ଣ୍ଣ କଥା ଏଣେ ଖଣ୍ଡଇ ଭବ ବ୍ୟଥା। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାಂ ନବମ ସ୍କନ୍ଧେ ଶ୍ରୀରାମଚରିତಂ ନାମ ଏକାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ କୁଶ ଶଶାଦ ବଂଶ କଥା। ଦ୍ୱାଦଶ ଅଧ୍ୟାୟ ବ୍ୟବସ୍ଥା। ଶ୍ରୀ ଶୁକବାଚ। ଶୁଣ ପରୀକ୍ଷ ମହିପତି ଶ୍ରୀ ରଘୁନାଥଙ୍କ ସନ୍ତତି। ଅତିଥି କୁଶଳ ନନ୍ଦନ ନିଷଦ ତାର ତହୁଁ ଜନ୍ମ। ନଭ ତାହାର ହୁଏ ସୁତ, ନଭ ତାହାର ହୁଏ ସୁତ। ତା ପୁତ୍ର ପୁଣ୍ଡରୀକ କ୍ଷତ। ତା ସୁତ କ୍ଷେମଧନା ନାମ, ରୂପେ ସୁନ୍ଦର ଅନୁପମ। ତାର କୁମର ଦେବାନିକ, ଅହିନ ଅନିହ ତାର ପୁତ୍ର ଏକ। ତାର ତନୟ ପାରିଜାତ୍ର, ବକ୍ଷସ୍ଥଳ ଯେ ତାର ସୁତ। ତାର ସନ୍ତତି ବଜ୍ରନାଭ, ଅର୍କର ଅଂଶେ ସେ ସମ୍ଭବ। ଖଗଣ ତାର ତନୟେ, ବିଦ୍ୟୁତି ତାର ବିଜୟ।
ହିରଣ୍ୟନାଭତା ସନ୍ତତି, ଯୋଗ ବିଦ୍ୟାରେ ଯାର ଖ୍ୟାତି। ତା ଗୁରୁ ଅଟନ୍ତି ଜୈମିନି, ତା ଶିଷ୍ୟ ଯାଜ୍ଞବଲ୍କ୍ୟ ମୁନି। ଅଭ୍ୟାସ ଯାର ଚାରି ବେଦେ, ତେଜେ ଉଦୟ ଗ୍ରନ୍ଥି ଭେଦେ। ହିରଣ୍ୟନାଭର କୁମାର ତୁଷ୍ୟ ବ୍ୟାସ ଯଜ୍ଞ ଯାର। ତାର କୁମାର ଧ୍ରୁବ ସନ୍ଧି, ଯା ବଂଶେ ଥାନ୍ତି ଅଷ୍ଟନିଧି। ତାର କୁମାର ସୁଦର୍ଶନ, ତାହାର ପୁତ୍ର ଅଗ୍ନିବର୍ଣ୍ଣ। ଶୀଘ୍ର ଜନ୍ମ ତାହାଠାରୁ, ତାହାର ସୁର ଅଟେ ମରୁ। ମରୁ ଯେ ଶୀଘ୍ର ରତନଏ, ଯେ ନିତ୍ୟ ଯୋଗ କର୍ମ ଧ୍ୟାଏ। କଳାପ ଗ୍ରାମେ ବସି ଧ୍ୟାନେ, ଯନ୍ତ୍ରିତ ନିତ୍ୟ ତତ୍ତ୍ୱ ଜ୍ଞାନେ। ଯୋଗ ସାଧଇ ଯେବା ଅର୍ଥେ, ଶୁଣ କହିବା ତଗ୍ରତେ। କଳିର ଅନ୍ତେ ସୂର୍ଯ୍ୟବଂଶ, ସେ ପୁଣ କରିବ ପ୍ରକାଶ। ପ୍ରସୁଶ୍ରୁତ ତାର ତନୟେ, ତା ସୁତ ସିଦ୍ଧି ନାମ ବହେ। ଅମର୍ଷଣ ଯେ ତାର ସୁତ, ମହସ୍ୱାନ ଯେ ତହୁଁ ଜାତ। ତାର କୁମର ବିଶ୍ୱସ୍ୱାହ, ତାର ମହିମା କେବା କହୁ। ପ୍ରସେନଜିତ ତାର ପୁତ୍ର, ତକ୍ଷକ ନାମେ ତାର ସୁତ। ବୃହଦବଳ ତାର ସୁତ, ବୃହଦବଳ ତାର ସୁତ, ତକ୍ଷକ ନାମେ ତାର ସୁତ। ବୃହଦବଳ ତାର ସୁତ, ତପିତା ଜଗେ ରଣେ ହତ। ଇକ୍ଷ୍ୱାକୁ ବଂଶେ ତେ ରାଜା, ଧର୍ମେ ପାଳିଲେ ଜନ ପ୍ରଜା। ଶୁଣ ପରୀକ୍ଷ କହୁ ଏବେ, ଭବିଷ୍ୟତ ଯେତେ ଉପୁଜିବେ। ବୃହଦବଳ ପୁତ୍ର ଶୁଣ, ନାମ ହୋଇବ ବୃହଦ୍ରଣ। ତାହାର ପୁତ୍ର ଉରୁକ୍ରିୟ, ବତ୍ସବୁଧ ତାର ତନୟ। ତାର କୁମାର ପ୍ରତିବ୍ୟାମ, ଭାନୁ ନାମେ ତାର ନନ୍ଦନ। ଦିବାକ ତାହାର ସନ୍ତତି, ସେ ହେବ ଯୁଧେ ସେନାପତି। ତା ସୁତ ହେବ ସହଦେବ, ତମୁ ବୃହଦଥ ସମ୍ଭବ। ତାର କୁମାର ଭାନୁମାନ, ପ୍ରତିକାଶ ତାର ନନ୍ଦନ। ସୁପତିକ ତହୁଁ ସମ୍ଭବ, ତା ପୁତ୍ର ହେବ ମରୁଦେବ। ତାର ନନ୍ଦନ ସୁନକ୍ଷତ୍ର, ପୁଷ୍କର ହେବ ତାର ପୁତ୍ର। ତାହାର ଅନ୍ତରୀକ୍ଷ ସୁତ, ସୁତପା ତା ସୁତ ବିଦିତ। ଅମିତ୍ରଜିତ ତା ନନ୍ଦନ, ତା ତହୁଁ ବୃତ୍ରାଜ ଜନ୍ମ। ତହୁଁ ବହିରି ହେବ ଉଦୟେ, ତା ସୁତ ହେବ କୃତଞ୍ଜୟ। ତାର ସନ୍ତାପ ରଣଜୟ, ତା ପୁତ୍ର ନାମଟି ସଞ୍ଜୟ। ତାହାର ପୁତ୍ର ଶାକ୍ୟ ନାମ, ସୁଧଦ ତାହାର ନନ୍ଦନ। ତାଠାରୁ ଜାତ ଯେ ଲାଙ୍ଗଳ, ପ୍ରସେନଜିତ ତାର ବାଳ। ତାହାର ନନ୍ଦନ କ୍ଷୁଦ୍ରକ, ତା ତହୁଁ ହୋଇବ ରଣକ। ତା ପୁତ୍ର ସୁରଥ ହୋଇବ, ସୁମିତ୍ର ପୁତ୍ରେ ଶେଷ ହେବ। ଇକ୍ଷ୍ୱାକୁ ବଂଶେ ରାଜା ଯେତେ, ତତେ କହିଲି ଭବିଷ୍ୟତେ। ସୁମିତ୍ର ଯାଏ କଳି ଯୁଗେ, ଏତେ ନୃପତି ହେବେ ଭୋଗେ। ବୋଲଇ ବିପ୍ର ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ଆଦିତ୍ୟ ବଂଶାନୁଚରିତ, ଯେ ଅବାଭୂତ ଭବିଷ୍ୟତ। ତାହାଙ୍କ ଜନ୍ମ ଏ ସଂସାରେ, ଶୁଣତେ ସର୍ବ ପାପ ହରେ। ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାಂ ନବମ ସ୍କନ୍ଧେ ଶ୍ରୀରାମବଂଶାନୁଚରିତಂ ନାମ ଦ୍ୱାଦଶୋऽଧ୍ୟାୟ।
ଅଧ୍ୟାୟ। ଇକ୍ଷ୍ୱାକୁ ପୁତ୍ର ନିମି ଆଦି, ଦେବା ରାଜର୍ଷି ସନକାଦି। ତାହାଙ୍କ ବଂଶ ତ୍ରୟାଦଶେ ବର୍ଣ୍ଣନ ହୋଇଛି ବିଶେଷେ। ଶ୍ରୀ ଶୁକୋବାଚ। ନିମି ଯେ ଇକ୍ଷ୍ୱାକୁର ସୁତ, ତା ବଂଶେ ଯେତେ ରାଜା ଜାତ। ସେ କର୍ମ କଲେ ଅନୁଭବେ, ଶୁଣ କହିବା ତତେ ଏବେ। ସେ ନିମି ବଶିଷ୍ଠ ସଙ୍ଗତେ ବସି ଭାଳଇ ଯଜ୍ଞ ଅର୍ଥେ। ବଶିଷ୍ଠ ମୋର ଯଜ୍ଞ କର, ଋତୁ ଯେ ଚାରି ବେଦୁ ବର। ବଶିଷ୍ଠ ତାର ମୁଖ ଚାହିଁ ବୋଇଲେ ସ୍ନେହ ଭର ହୋଇ। ଇନ୍ଦ୍ର ବରଣ କଲା ମତେ, ତୋ ଯଜ୍ଞ କରିବି କେମନ୍ତେ? ମୁଁ ଆଗେ ଇନ୍ଦ୍ର ଯଜ୍ଞ ସାରି, ଋତୁ ଯେ ଚାରି ବେଦୁ ବରି। ପଛେ କରିବି ଯଜ୍ଞ ତୋର। ସେ ନିମି ନ ଦେଲା ଉତ୍ତର। ବଶିଷ୍ଠ ଇନ୍ଦ୍ର ଯଜ୍ଞ ଗଲେ, ଅନ୍ୟ ବ୍ରାହ୍ମଣ ନିମି କଲେ। ଯଜ୍ଞ ଆରମ୍ଭିଲେ ହରଷେ, ସଂକଳ୍ପିଲେ ସହସ୍ର ବରଷେ। ଏମନ୍ତେ ଇନ୍ଦ୍ର ଯଜ୍ଞ ସାରି, ନିମିର ବାକ୍ୟ ସେ ସୁମରି। ସେ ଯଜ୍ଞ କରିବାର ଆଶେ, ବେଗେ ମିଳିଲେ ନିମି ପାଶେ। ଯଜ୍ଞ ଆରମ୍ଭ ଦେଖି ତାର, କପିଲେ ବ୍ରହ୍ମାଙ୍କ କୁମର। ବଇଲେ କୋପ ଭର ହୋଇ, ମତେ ଅବଜ୍ଞା କଲୁ ତୁହି। ତୋର ଜୀବନେ ନାହିଁ କାର୍ଯ୍ୟ, ମରଣ ହେଉ ତତେ ଆଜ। ତା ଶୁଣି ନିମି କୋପ ବହି, ବୋଇଲେ ଜୀବ ଛାଡ଼ ତୁହି। ତତ୍କ୍ଷଣେ ନିମି ଶାପ ଫଳେ, ବଶିଷ୍ଠ ବସିଲେ ନିଶ୍ଚଳେ। ଜୀବନ ଗଲା ଦେହକୁ ଛାଡ଼ି, ତତ୍କ୍ଷଣେ ଶୂନ୍ୟ ମାର୍ଗେ ଉଡ଼ି। ଉର୍ବଶୀ ଗର୍ଭେ ହେଲେ ଜନ୍ମ, ମିତ୍ରାବରୁଣଙ୍କ ନନ୍ଦନ। ନିମି ଯେ ଯଜ୍ଞଶାଳେ ଥିଲେ, ତତ୍କ୍ଷଣେ ଜୀବନ ଛାଡ଼ିଲେ। ଜୀବନ ଯଜ୍ଞଶାଳେ ପଶି, ରହିଲେ ଯଜ୍ଞ ସ୍ତମ୍ଭେ ଗ୍ରାସୀ। ନିମି ଶରୀରେ ବିପ୍ରଜନେ, ବିଚାର କଲେ ଅନୁମାନେ। ତୈଳ ସୁଗନ୍ଧ ଦ୍ରବ୍ୟ ଦେଇ, ନିମି ଶରୀର ତହିଁ ଥୋଇ। ବୋଇଲେ ପୂର୍ଣ୍ଣାହୁତି ଗଲେ, ଶରୀର ଦହିବା ନଳେ। ଏମନ୍ତ ବଲି ଯଜ୍ଞ କଲେ, ସମ୍ପୂର୍ଣ୍ଣ ପୂର୍ଣ୍ଣାହୁତି ଦେଲେ। ଇନ୍ଦ୍ରାଦି ଦେବେ ଯେତେ ଥିଲେ, ସନ୍ତୋଷେ ସୋମପାନ କଲେ। ବିପ୍ରେ ଯେ ଦକ୍ଷିଣା ପାଇଲେ, ଅନଳେ ଦହିବା ବୋଇଲେ। ଦେବତା ଋଷି ତୋଷ ମନେ, ବର ଯାଚିଲେ ଯଜମାନେ। ନିମିର ଦେହେ ପଶୁ ପ୍ରାଣ, ଆମ୍ଭେ କରିବା ପରିତ୍ରାଣ। ନିମି ଜୀବନ ସ୍ତମ୍ଭେ ଥିଲା, ଦେବଙ୍କୁ ପ୍ରତିବାକ୍ୟ କଲା। ମୋର ଶରୀରେ କାର୍ଯ୍ୟ ନାହିଁ, ଅସାର ନିତ୍ୟ ଏ ଦେହି। ସକଳ ଦୁଃଖ ଏ ଶରୀରେ, ମରଣ ଭୟ ନିରନ୍ତରେ। ଜନ୍ମି ମରଇ ରାତ୍ର ଦିନେ, ଅଶେଷ ବ୍ୟାଧି ଅନୁକ୍ଷଣେ। ମୂତ୍ର ପୁରୀଷ କୂର୍ମି ସ୍ଥାନ, ମାୟାରେ ହଏ ହତ ଜ୍ଞାନ। କାମାଦି ଶତ୍ରୁ ମଧ୍ୟେ ରହେ, ନିରତେ ଅହଙ୍କାର ବହେ। ମୃତ୍ୟୁ ସମୁଦ୍ରେ ନୀତି ବୁଡ଼େ, ପୁଣି ପଶଇ ପୁଣି ଛାଡ଼େ। ପୁରୀଷ ଭସ୍ମ କୀଟ ଅନ୍ତେ, ଦୁର୍ଗନ୍ଧ ବହଇ ନିରତେ। ରୋଗଙ୍କ ମନ୍ଦିର ମାତର, ସ୍ୱଭାବେ ଦୁଃଖ ଏ ଶରୀର। ଏମନ୍ତେ ନିମିର ବଚନେ, ସର୍ବଦେବତା ତୋଷ ମନେ। ବୋଇଲେ ପ୍ରମାଣ ଏ ବାଣୀ, ପୁଣି କ୍ଷଣକେ ମନେ ଗୁଣି। ଦେବାବାଚ ଶୁଣ ବିଦେହ ନରନାଥ, ଆମ୍ଭର ବର ନୁହେଁ ବ୍ୟର୍ଥ। ସକଳ ଜନ୍ତୁଙ୍କ ଲୋଚନେ, ବସତୁ ନିମିଷ ବିଧାନେ।
ନିମିଷ ମତେ ସଂଖ୍ୟା କର, କାଳର ଗଣନା ବ୍ୟବହାର। ହେମନ୍ତ ଦେବଙ୍କ ବଚନେ ବସିଲା ଜନ୍ତୁ ଲୋଚନେ। ଅଧ୍ୟାତ୍ମ ଗତି ନିତ୍ୟ ତାର, ଏବେ ଶୁଣ କୁରୁବୀର। ଅରାଜେ ଭଏ ମହାଜନେ, ସକଳେ ବିଚାରିଲେ ମନେ। ଆମ୍ଭେ ଯେ ବେଦ ମନ୍ତ୍ର ସ୍ୱରେ, କୁଶେ ମନ୍ଥିବା ଏ ଶରୀରେ। ଯେମନ୍ତେ ପୁତ୍ର ଜନ୍ମ ହୋଇ, ଭଏ ପ୍ରଜାଙ୍କୁ ପାଳଇ। ହେମନ୍ତ ବିଚାରି ମନରେ, ତକ୍ଷଣେ ନିମିର ଶରୀରେ। କୁଶେ ମନ୍ଥିଲେ ବେଦ ସରେ, ତକ୍ଷଣ ଜନ୍ମିଲା କୁମରେ। ଜନ୍ମନ୍ତେ ଜନକ ହୋଇଲା, ବେଦେହ ନାମ ସେ ବହିଲା। ମନ୍ଥନେ ମିଥିଳ ତା ନାମ, ବହେ ଅଶେଷ ଗୁଣ ଗ୍ରାମ। ହେମନ୍ତେ ନିମି ରାଜବଳା, ମିଥିଳାପୁର ବସାଇଲା। ତା ସୁତ ଉଦାବସୁ ନାମ, ନନ୍ଦୀବର୍ଦ୍ଧନ ତା ନନ୍ଦନ। ସୁକେତୁ ନାମେ ତାର ସୁତ, ତାର ସନ୍ତତି ଦେବରାତ। ଦେବରାତର ବୃହଦ୍ରଥ, ତାତ ମହାବୀଜ ଜାତ। ଶ୍ରୁଧୁତି ତାହାର କୁମର, ତା ପୁତ୍ର ଧୃତକେତୁ ବୀର। ହଜାସ ତାହାର କୁମର, ମରୁ ତାହାଙ୍କ ବଂଶଧର। ମରୁର ପ୍ରତିପକ ଜନ୍ମ, ତା ସୁତ କୃତିରଥ ନାମ। ତାର କୁମର ଦେବବୀଳ, ତାଚି ଯାଚିତ ଯୋଗାଭ୍ୟାସେ ଦୃଢ଼। ବିସ୍ତୃତ ତାହାର ସନ୍ତତି, ତାର କୁମର ମହାଧୂତି। ତା ସୁତ କୃତିରାତ ନାମ, ତାର ସନ୍ତତି ମହାରମ। ସୁବର୍ଣ୍ଣର ମାତା ତନୟେ, ତାତ ସରମା ହୋଏ। ତାର କୁମର ଶିରଧ୍ୱଜ, ତାର ମହିମା ମହାତେଜ। ବିପ୍ରେ ଯେ ତାର ଯଜ୍ଞ କାଳେ, ମହି କରସିଲେ ଲଙ୍ଗଳେ। ଲଙ୍ଗଳ ଅଗ୍ରେ ସୀତା ଜାତ, ଏଣୁ ସେ ଧୀର ଧ୍ୱଜ ଶିରଧ୍ୱଜ ଖ୍ୟାତ। ତାର କୁମର କୁଶଧ୍ୱଜ, ଧର୍ମଧ୍ୱଜ ତାର ତନୁଜ। ତା ତହୁଁ ବେନି ପୁତ୍ର ଜାତ, ଶୁଣ ତାହାଙ୍କ ଚରିତ। ସେ ଧୂତ ଧ୍ୱଜ ମିତ ଧ୍ୱଜ, ଶୁଣ ତାହାଙ୍କର ତନୁଜ। କୃତଧ୍ୱଜର କେଶୀ ଧ୍ୱଜ, ଖାଣ୍ଡିକ୍ୟ ନର ତନୁଜ। ଖାଣ୍ଡିକ କେଶୀ ଧ୍ୱଜ ବେନି, ସାଧିଲେ ଯୋଗ ବିଦ୍ୟା ଘେନି। କେଶୀ ଧ୍ୱଜର ଠାରୁ ଭয়ে, ପଳାଇ ଗଲା ନଠାଏ। କେଶୀ ଧ୍ୱଜରୁ ଭାନୁମାନ, ତାର ତନୟ ଶତଦ୍ୟୁମ୍ନ। ଶୁଚି ନାମରେ ତା ତନୁଜ, ତାର ତନୁଜ ସନଦ୍ୱାଜ। ଊର୍ଦ୍ଧ୍ୱକେତୁ ଯେହେ ତହୁଁ ଜାତ, ତାହାର ପୁତ୍ର ପୁରୁଜିତ। ଅରିଷ୍ଟ ନେମି ସୁତ ତାର, ସୁତାୟୁ ତାହାର କୁମାର। ତାର ତନୟ ସୁପାଂଶକ, ତା ସୁତ ଚିତ୍ରରଥ ଲେଖ। କ୍ଷେମଧି ନାମେ ତାର ସୁତ, ତାର ତନୟ ସମରଥ। ତାର ପୁତ୍ର ସତ୍ୟରଥ, ଉପଗୁରୁ ଯେ ତାର ସୁତ। ତାହାର ପୁତ୍ର ଉପଗୁପ୍ତ, ବସନନ୍ତ ଯେ ତାର ସୁତ। ଯୁଯୁଧ ତାର ପୁତ୍ର ନାମ, ତା ତହୁଁ ହେଲା ସୁଭାଷଣ। ତା ସୁତ ସୂତ୍ର ତହୁଁ ଜୟ, ତାହାର ତନୟ ବିଜୟ। ତା ତହୁଁ ରଥ ହେଲା ଜାତ, ସୁନକ ତାହାର ଯେ ସୁତ। ବୀତହବ୍ୟ ଯେ ତା ସନ୍ତତି, ତାହାର ତହୁଁ ଜାତ ଧୃତି। ତାହାର ପୁତ୍ର ବହୁଳାସ, ତା ସୁତ କୂର୍ମି ମହାବସ। ଜନକ ବଂଶେ ରାଜା ଯେତେ, କହିଲୁ ଭୂତ ବିଶ୍ୱତେ। ସେ ସର୍ବେ ଜଗବିଦ୍ୟା ସାଧି ଯଥା ଉଚିତ ଯେବା ବିଧି। ରବିର ବଂଶେ ରାଜା ଯେତେ, ସେ କଥା ବଂଶାନୁଚରିତେ ତତେ କହିଲେ ପ୍ରିୟ ଭାବେ, ସମର ବଂଶ ଶୁଣ ଏବେ। ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ନିମି ବଂଶାନୁଚରିତ ନାମ ତ୍ରୟୋଦଶୋऽଧ୍ୟାୟ। ଭୀମ ଶାପେ ରଣିଭଙ୍ଗ ମୁନେରପି ମତିଭ୍ରମ, ଯଦି ସୁଧମ୍ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ତଦ୍ରିं କମଳେ ରତିମେ ଯଶସ୍ୱାସିତି। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ